ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣ ସ୍ୱାଦକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଉଳ ଓ କ୍ଷୀରରେ ଘୋରା ମଣ୍ଡା ପିଠା ବନେଇବା। ଏହା ବନେଇବା ଯେପରି ଅତି ସହଜ, ଖାଇବାକୁ ମଧ୍ୟ ବହୁତ ନରମ ଲାଗିଥାଏ। ତାହେଲେ ଆସନ୍ତୁ ଏଥର ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଅରୁଆ ଚାଉଳ ଛୋଟ ବାଉଲରେ 2 ବାଉଲ ନେଇଛି ଖଳି ବନେଇବା ପାଇଁ। 3 ବାଉଲ ସିଝା କ୍ଷୀର, କିଛି ଲୁଣ, ଚିନି ଆଉ ପାଳୁଅ ହାଫ ବାଉଲ, କିଛି ଗୁଆ ଘିଅ ନେଇଛି। ପୁର ପାଇଁ 3ଟା ଛୋଟ ବାଉଲ ନଡ଼ିଆ କୋର, ଗୋଟେ ବାଉଲ ଗୁଡ଼, କିଛି କାଜୁ ଖିସମିସ, ଗୁଜୁରାତି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ନେଇଛି। ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। କରେଇରେ କିଛି ଘିଅ ପକାଇ କାଜୁ ଓ ଖିସମିସକୁ ଭାଜି ନେବା। ତାପରେ ଆବଶ୍ୟକ ଅନୁଯାୟୀ ଗୁଡ଼ ପକାଇ ସେଥିରେ କିଛି ପାଣି ଦେବା। ଛେନା ଥିଲେ ପକେଇବେ, ବହୁତ ଭଲ ଲାଗିବ। ଗୁଡ଼ ମେଲ୍ଟ ହେବା ପରେ ସେଥିରେ ନଡ଼ିଆ କୋର ପକାଇ ଭାଜିବା। ନଡ଼ିଆ ଆଉ ଗୁଡ଼ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜିବେ। ତାପରେ ଭାଜିକି ରଖିଥିବା କାଜୁ ଓ ଖିସମିସ ପକାଇବେ। ତାପରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଓ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପୁରରେ ପକାଇ ଭଲ ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ଆମର ପୁର ରେଡି ହେଇଗଲା। ଏବେ ଖଳି ପ୍ରସ୍ତୁତ କରିନେବା। ଯେଉଁ ହାଫ୍ ଛୋଟ ବାଉଲ ପାଳୁଅ ନେଇଛେ, ତାକୁ ଟିକେ ପାଣିରେ ବତୁରାଇ ଦେବା। ଯଦି ଚାହିଁବେ ପାଳୁଅକୁ ସ୍କିପ୍ କରିପାରିବେ। ତାପରେ ଯେଉଁ ଚାଉଳକୁ ଭଲ ଭାବରେ ଧୋଇ 5-6 ଘଣ୍ଟା ବତୁରାଇ ରଖିଥିଲେ, ତାକୁ ଅଳ୍ପ ଅଳ୍ପ ପାଣି ଦେଇ ଚିକଣ କରି ବାଟି ନେବା। ଟୋଟାଲ ମୁଁ 3 ବାଉଲ ପାଣି ଆଧିରେ ଦେଇଛି। ଦେଖନ୍ତୁ, ଏହିପରି ଆଣଟି ପତଳା କରିନେବେ। ଚକୁଳି ପିଠାର ଆଣ ଠାରୁ ବି ଆହୁରି ପତଳା କରିବେ। ତାପରେ ଯେଉଁ ପାଳୁଅକୁ ପାଣିରେ ବତୁରାଇ ରଖିଥିଲେ, ତାକୁ ଭଲ ଭାବରେ ଗୋଳାଇ ପାଳୁଅ ପିଠଉରେ ଛାଣି ମିଶାଇ ନେବେ। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା। ତାପରେ କରେଇରେ 5 ଟି ସ୍ପୁନ୍ ଗୁଆ ଘିଅ ପକାଇବା। ତାପରେ ସେଥିରେ 3 ଛୋଟ ବାଉଲ ସିଝା କ୍ଷୀର ପକାଇବା। କଞ୍ଚା କ୍ଷୀରରେ କଲେ ମଧ୍ୟ ହେବ, ଟିକେ ଅଧିକା ସମୟ ସିଝେଇ ନେବେ। ସେଥିରେ 5-6 ଟିସ୍ପୁନ୍ ଚିନି ପକାଇ ଫୁଟାଇବା। ତାପରେ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ପକାଇବା। କ୍ଷୀର ଫୁଟିଲା ପରେ ସେଥିରେ ପିଠଉକୁ ଆସ୍ତେ ଆସ୍ତେ ପକାଇ ଲୋ ଫ୍ଲେମ୍ରେ ରଖି ଘାଣ୍ଟିବା। କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା, ନହେଲେ ତଳ ଆଡ଼ୁ ଲାଗିଯିବ ଓ ଖଳି ଗୁଡ଼ିକ ବିଣ୍ଡା ବିଣ୍ଡା ହୋଇଯିବ। ପ୍ରାୟ 20 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ରଖି ସିଝାଇବା। ଏ ଜନ୍ତୁଣୀରୁ ହିଁ ଡାଇରେକ୍ଟ ପିଠା ବନା ହେବ। ଏହାକୁ ଦ୍ୱିତୀୟ ଥର ଆଉ ସିଝା ହେବ ନାହିଁ। ତେଣୁ ଜନ୍ତୁଣୀଟା ବେଶୀ ସମୟ ଭଲ ଭାବରେ ସିଝିବା ଦରକାର, ନହେଲେ କଞ୍ଚା ଲାଗିବ। ତେଣୁ ବେଶୀ ପାଣି ଦେଇ ଏହାକୁ ଭଲ ଭାବରେ ସିଝେଇ ନେବେ। ଏବେ ଜନ୍ତୁଣୀ ହେଇଗଲାଣି। ଜନ୍ତୁଣୀର କନସିଷ୍ଟେନ୍ସି ଏହିପରି ନରମ ହେବା ଦରକାର। ଜନ୍ତୁଣୀ ହେଇଗଲେ 4-5 ମିନିଟ୍ ଛାଡ଼ିଦେବେ। ତାପରେ ଗରମ ଥିବା ଅବସ୍ଥାରେ ପାଣି ହାତ ହୋଇ ଗଢ଼ିବେ। ଜନ୍ତୁଣୀକୁ ବେଶୀ ଥଣ୍ଡା କରିବେ ନାହିଁ। ଏହି ପିଠା ଗରମ ଗରମ ଗଢ଼ା ହେଇଯାଇଥାଏ। ଏହିପରି ଭାବରେ ସବୁ ପିଠା ପାଣି ହାତ ହୋଇ ଗଢ଼ିଦେବେ। ଏବେ ଆମର ଘୋରା ମଣ୍ଡା ପିଠା ରେଡ଼ି ହେଇଗଲା। ଏହା ଖାଇବାକୁ ବହୁତ ନରମ ଲାଗିଥାଏ। ଏହିପରି ଘୋରା ମଣ୍ଡା ପିଠା ଘରେ କରିବାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ମୋର ରେସିପିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର।